ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ କୁଚିଣ୍ଡା ବିଜ୍ଞାପିତ ପରିଷଦ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ବିଜ୍ଞାପିତ ପରିଷଦର ବରିଷ୍ଠ ଅଧିକାରୀ, ସ୍ୱଚ୍ଛ ଭାରତ କର୍ମଚାରୀ ସହିତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ତ୍ରିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ସଚେତନତା ଯାତ୍ରା ଅପରାହ୍ନ 3ଟାରୁ ବିଜ୍ଞାପିତ ପରିଷଦ ଛକରୁ ଆରମ୍ଭ ହୋଇ ମନ୍ଦିର ଛକ, ପଞ୍ଚମୁଖୀ ଛକ, ବ୍ଲକ ଛକ, ପୁରୁଣା ବସଷ୍ଟାଣ୍ଡ, ଦୁର୍ଗା ମନ୍ଦିର ରାସ୍ତା ଦେଇ ଟାଉନ ହଲଠାରେ ପହଞ୍ଚିଥିଲା। ଏହି ସଚେତନତା ଯାତ୍ରାରେ ସମସ୍ତେ ହାତରେ ତିରଙ୍ଗା ପତାକା ଏବଂ ପ୍ରଚାରପତ୍ର ଧରି ଲୋକଙ୍କୁ ସ୍ୱଚ୍ଛ ଭାରତ ସଚେତନ ବିଷୟରେ ସଚେତନ କରିଥିଲେ। ଏଥିସହିତ ସ୍ୱଚ୍ଛ ଭାରତ ମିଶନର ସ୍ଲୋଗାନ ମଧ୍ୟ ଦେଇଥିଲେ। କୁଚିଣ୍ଡାର ପ୍ରତ୍ୟେକ ଘରେ ସ୍ୱଚ୍ଛତା ତିରଙ୍ଗାର ନାରା ଦେଇ ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନତା କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସଚେତନତା ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀମାନେ 150 ମିଟରର ଲମ୍ବା ତିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ। ଏହା ସହିତ ଏହି ଶୋଭାଯାତ୍ରାରେ ଦେଶାତ୍ମକ ବୋଧକ ଗୀତର ସ୍ୱର ଶୁଣିବାକୁ ମିଳିଥିଲା।